କରିକି ଏଡ଼େ ବଡ଼ ପାଟିକୁ ରଖୁଛି, ହେଲେ କ'ଣ ହବ ତା ପାଖ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ବର୍ତ୍ତମାନ ମୋର କାମ ଚାଲିଛି। ଆଜି ତ ସଣ୍ଡେ, ମୁଁ ପିଠା କରୁଛି ସକାଳ ବ୍ରେକଫାଷ୍ଟ ପାଇଁ। ସେପଟେ ଭାତ ବସିଛି। ଆଉ ଗୁଗୁ ତ ଆଜି ତାର ସ୍କୁଲ ଅଫ୍ ଅଛି, ଗୁଗୁ ବି ଖାଇବ। ତ ଚକୁଳି ପିଠା ଦୁଇଟା କରୁଛି ମହାନ୍ତି ବାବୁଙ୍କ ପାଇଁ। ତ ସିଏ ଖାଇବେ। ଟିଫିନ୍ ପ୍ୟାକ୍ କରିବି। ଏଇଟା ଖାଇବାର ନୁହେଁ, ଏଇଟା ତାଙ୍କ ଟିଫିନ୍ ପ୍ୟାକ୍ ପାଇଁ। ତ ଚକୁଳି ପିଠା ଦେଖନ୍ତୁ ହେଇଗଲା ମୋର। ବାସ୍, ମୋତେ ଦୁଇଟା କରିବାର ଥିଲା। ମୁଁ ବର୍ତ୍ତମାନ ଏଡ଼ିଟ୍ କରୁଛି ପ୍ରିଭିୟସ୍ ସଣ୍ଡେରୁ ଏବେକା ସଣ୍ଡେ ଯାକେ। ଏଇଟା ଗୋଟେ ୱିକ୍ର ମୋର ଭିଡ଼ିଓସ୍, ତ ମୁଁ ଅପଲୋଡ଼ କରିନଥିଲି, ଦେଖିପାରୁଥିବେ ଆପଣମାନେ ମୋ ଚ୍ୟାନେଲରେ। ତ ଯାହା ଯେମିତି ଭିଡ଼ିଓ ଅଛି, ଆପଣମାନେ ଦେଖିବେ ନିହାତି। ତ ଏଇଟା ପିଠା ମୋର ସରିଗଲା, ବର୍ତ୍ତମାନ ମୁଁ ତାକୁ ସାଇଡ଼୍ କରିଦେଉଛି। ଆଉ ଗୁଗୁର ଖାଇବା ସେପଟେ ସାଇଡ଼୍ରେ ଅଛି। ଆଳୁ ଭଜା ମୁଁ ଭାଜି ଦେଇଛି। ମହାନ୍ତି ବାବୁଙ୍କୁ ପିଠା ସହିତ ଆଳୁ ଭଜା ବହୁତ ଭଲ ଲାଗେ, ତ ମୁଁ ତାଙ୍କ ସାଙ୍ଗେ ତାଙ୍କ ପାଇଁ ପିଠାକୁ ଆଳୁ ଭଜା ଫ୍ରାଏ କରିଦିଏ। ବର୍ତ୍ତମାନ ମୁଁ ଏ ପାଣିଟା କାଢ଼ିକି ଭାତରେ ଦେବି, କାହିଁକିନା ଭାତରୁ ପାଣି କମିଯାଉଛି। ତ ଗରମ ପାଣି ନେଇ ତା'ର ଯେଉଁ ବଳକା ପାଣି ଥିଲା, ସେଇଟା ମୁଁ ଦେଇଦେଲି। ବର୍ତ୍ତମାନ ଘୋଡ଼େଇ ଦେବା ତା ବାଟରେ। ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ କାମ। ତ ଆଳୁ ଭଜାଟା ବର୍ତ୍ତମାନ ମୁଁ ପଖାଳ ପାଇଁ ବାଢ଼ୁଛି, କାରଣ ମହାନ୍ତି ବାବୁ ପଖାଳ ଖାଇବେ ଆଉ ଟିଫିନରେ ତାଙ୍କର ପିଠା ଯିବ। ତ ଗୋଟେ ହାତରେ କ୍ୟାମେରା ଧରିଛି। ଦେଖନ୍ତୁ କେମିତି ଆଳୁ ଭଜାଟା ପ୍ୟାକ୍ ହେବ, କଡ଼େଇଟା ପୁରା ହଲୁଛି। ତ ଆପଣମାନେ ଭାବୁଥିବେ କି ଗୋଟେ ଆଠ ମାନେ ଆଜିର ଭିଡ଼ିଓ ଆଉ ଆଗକୁ ଦେଖିବି ଆଉ ଗୋଟେ ସଣ୍ଡେର ଭିଡ଼ିଓ। ତ ଏଇ ସଣ୍ଡେରୁ ପୁରା ସମାନ 8 ଦିନ ପରେ ଆଉ ଗୋଟେ ସଣ୍ଡେ, ସେଇ ଭିତରେ ମୁଁ ଯାହା ଭିଡ଼ିଓ ଅଛି, ଗୋଟେ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ। ତ ଆପଣମାନେ ନିହାତି ଦେଖିବେ, କାହିଁକିନା ଏତେ ଦିନ ହେବ ମୋର ଟାଇମ୍ ନଥିଲା କି ସମୟ ମାନେ ଭିଡ଼ିଓସ୍ କିଛି ମୁଁ ବନେଇ ପାରୁନଥିଲି। ତ
ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂଜା, ସ୍ୱାଗତ କରୁଛି ପୂଜା ରାଣୀ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ଥାଆନ୍ତୁ, ଏମିତି ଦିନଟାକୁ ଭଲରେ ଅତିବାହିତ କରୁଥାନ୍ତୁ। ଆଉ ଆଜି ତ ସଣ୍ଡେ, ସଣ୍ଡେର ପ୍ରୋଗ୍ରାମ୍ ହେଉଛି ଆଜି ଏମିତି କିଛି ନାହିଁ, ପଖାଳ ଅଛି ଆଉ ଭଜା ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୋର ପେନସିଲ୍ ହୋଲ୍ଡର ଆସିଛି। ଲେଖିଲୁ, ଲେଖିଲୁ, ତୁ ଲେଖେ, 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 ଲେଖେ। ମାଇଙ୍କୁ ଦେଖିବା ଫଟୋ ଉଠେଇକି ଲେଖୁନୁ, ଲେଖେ, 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 ଲେଖେ।
ଗୁଗୁ ଏବେ ଛୋଟ ଛୁଆ, ତ ପେନସିଲ୍ ଧରିବା ତାର ପ୍ରୋବ୍ଲେମ୍ ହେଉଛି।
ପେନସିଲ୍ ହୋଲ୍ଡର ଆସିଛି ମୋର।
ସେ ଯେମିତି ଛୁରୀ ଯେମିତି ଆମେ ଚାକୁ ଧରୁ, ସେଇ ଟାଇପ୍ର ଧରୁଥିଲା।
ଲେଖ। ଗାରା, ଗାରା।
ତ ମୁଁ ତା ପାଇଁ ଗୋଟେ
ବାୟା କରିଦେଲୁ, ଏ ଲେଖିଦେଲୁ, ଏ ଲେଖିଦେଲୁ।
ଅନଲାଇନ୍ ଅର୍ଡ଼ର କରିଥିଲି ପେନସିଲ୍ ହୋଲ୍ଡର।
ଲେଖିଦେ, ଲେଖିଦେ, ଲେଖେ।
ତ ଏଥିରେ ସେ ଧରିବାକୁ ଇଜି ହେଉଛି ଆଉ ଲେଖି ବି ପାରୁଛି, କିଛି କିଛି ଲେଖି ବି ପାରିବ। ତ ବର୍ତ୍ତମାନ ମୁଁ ଚାଲି ଆସିଛି ଡ୍ରାଇ କ୍ଲିନର୍ ପାଖକୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ବାହାଘର ଥିଲା। ବାହାଘରରେ କେତେ ସାରା ସବୁ ଲୁଗାପଟା ପିନ୍ଧିବା ପାଇଁ ଦରକାର ପଡ଼େ ଜାଣିଥିବେ, ରିସେପସନ୍, ମ୍ୟାରେଜ୍ ଆଉ ତା ଭିତରେ ଯିବା ଆସିବା। ତ ଯେତେ ସାରା ସବୁ ଲୁଗା ଥିଲା, ତ ମୁଁ ଡ୍ରାଇ କ୍ଲିନର୍ ପାଖରେ ଆସିକି ଦେଉଛି। ତ ମୋର ଏପର୍ଯ୍ୟନ୍ତ ବି ନେବା ସରିନଥିଲା। ତ ଲାଷ୍ଟ ଏଇଟା ଥିଲା, ମୁଁ ରିସେପସନ୍ ପରେ ଗାଉନ୍ ଆଉ ପାଟ ଶାଢ଼ୀ, ତାକୁ ମୁଁ ଡ୍ରାଇ କ୍ଲିନ୍ ପାଖରେ ଦେବାକୁ ଆସିଛି। ତ ଏଇଟା ପୂର୍ବର ଗୋଟେ ବ୍ୟାକଅପ୍ ଭିଡ଼ିଓ, ତ ମୁଁ ଏଇଟା ମୁଁ ଅପଲୋଡ଼ କରିନଥିଲି, ତ ଏଇ ଭିଡ଼ିଓରେ ମୁଁ ଦେଇଦେଇଛି, ଆପଣମାନେ କିଛି ମାଇଣ୍ଡ କରିବେନି। ତ ମୁଁ ଏଇଠି ଡ୍ରାଇ କ୍ଲିନ୍ ପାଖରେ ଶାଢ଼ୀଟା ଦେଇ ଦେଇକି ତ ଟିକେ ଯିବି ମାର୍କେଟକୁ। ମାର୍କେଟ ମାନେ ଏଇଠି ଆମର ପାତ୍ରପଡ଼ା ପାଖରେ ଯେଉଁଠି V2 ଅଛି, ତ ସେଇଠିକି ଯିବି। ସେଇଠି ଟିକେ କାମ ଅଛି, କାହିଁକିନା ଗୁଗୁର ସ୍କୁଲରେ ଗ୍ରୀନ୍ ଡେ ଅଛି। ଗ୍ରୀନ୍ ଡେ ପାଇଁ ତା'ର ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ ଅଛି, କିନ୍ତୁ ସେଇଟା ବହୁତ ପୁରୁଣା ହେଇଯାଇଛି, ତ ନିହାତି ଆଣିବା ପାଇଁ ପଡ଼ିବ। ଗ୍ରୀନ୍ ଡେ ଯେହେତୁ ତାଙ୍କର ସ୍କୁଲରେ କହିଛନ୍ତି କି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିବ, କିଛି ଗୋଟେ ଗ୍ରୀନ୍ କଲର୍ର ଜିନିଷ ଆଣିକି, ତ ସେଇ ଅନୁସାରେ ଛୁଆମାନଙ୍କ ପାଇଁ ଯାହା ଦରକାର, ତ ମା ବାପାମାନେ ନିହାତି କରିବା ଦରକାର। ତ ମୁଁ ସେଥିପାଇଁ ଯିବି ନିହାତି ଆଉ ଏଠୁ କାମ ସରିଲା ପରେ। ତ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଆପଣମାନେ ବୋର୍ ହୁଅନ୍ତୁନି। ତ ଆଗକୁ ଆଗକୁ ଭିଡ଼ିଓ ଜାରି ରଖନ୍ତୁ, ଦେଖିବା ଜାରି ରଖନ୍ତୁ। ତ।
ଡ୍ରାଇ କ୍ଲିନର୍ରେ ମୁଁ ପହଞ୍ଚିଲା ବେଳକୁ ତ ସେ ମୋ ଶାଢ଼ୀ ପାଉନାହାନ୍ତି। ବହୁତ ବହୁତ ଦିନ ହେଇଗଲାଣି ତାଙ୍କ ଶାଢ଼ୀ ମୁଁ ଦେଉଥାଏ ନେଉଥାଏ। ଏଥର ମୁଁ ବହୁତ ଲେଟ୍ କରିଦେଲି। ତ ସେ ମୋର ଶାଢ଼ୀ ପଚାରୁଛନ୍ତି କେଉଁଠି, ଏତେ ସାରା ଶାଢ଼ୀ ତା ଉପରେ ଥୁଆ ହେଇଛି, ସେ କାଢ଼ୁଛନ୍ତି। କାଢ଼ିକି ଦେବା ପାଇଁ ଟାଇମ୍ ଲାଗୁଛି ମୋତେ ତାଙ୍କୁ। ତ ସେ ପାଉନଥିଲେ ନା, ତାଙ୍କୁ ମୁଁ ଚିହ୍ନେଇ ଦେଲି ଯେ ଏଇ ଶାଢ଼ୀ ଗୁଡ଼ା। ତ ସେ ଶାଢ଼ୀ ଗୁଡ଼ା ସେ ମୋତେ କାଢ଼ିକି ମୋତେ ଦେଉଛନ୍ତି। ମୋର ସେ ଡ୍ରେସ୍ରେ ଯାହା ସବୁ ବାଲି କାଦୁଅ ଲାଗିଥିଲା, ଭାଇ ବାହାଘରରେ ସବୁ ଯେଉଁ ବରଯାତ୍ରୀ ନାଚ ହେଇଥିଲା, ସେ ତାଙ୍କର ସେ ଉପର ସୋକେସ୍ଟା ଉପର ବାଲି ହେଇଗଲା। ସେ ସେଇ କଥା କହୁଛନ୍ତି, କୁଆଡ଼େ ପୁରୀ ଯାଇଥିଲ କି ଏତେ ସାରା ବାଲି ହେଇଯାଇଛି? ସେ କ'ଣ ଜାଣନ୍ତି ଗାଁ ଦାଣ୍ଡର ଯେଉଁ କାଦୁଅ। ତ ମୁଁ ତାଙ୍କୁ ସେଇ କଥା କହିଥିଲି, ମୁଁ କହିଲି ବରଯାତ୍ରୀ ଯାଇଥିଲେ। ସେ କହୁଛନ୍ତି ବରଯାତ୍ରୀ ଗଲେ କ'ଣ ବାଲି ଲାଗିଯିବ? ତ ଏମିତି ହେଇକି ମୁଁ ସେଠୁ ଆସିଲି।
ଆଇଲେ ଖାଲି ଖେଳ ପାଖରେ ନାଟକ।
ବର୍ତ୍ତମାନ ପଳେଇ ଆସିଛି V2।
ଏଇଟା ଲେଡ଼ିଜ୍ ମାନଙ୍କର ଅଛି। ଆମେ V2 ପଳେଇ ଆସିଛୁ। ମୋତେ ତ ଖାଲି ସବୁ ନେବାକୁ ଇଚ୍ଛା ହେଉଛି, କିନ୍ତୁ ମହାନ୍ତି ବାବୁ ପାଟି କରୁଛନ୍ତି। ଗୁଗୁ ଆଇଲେ ସେଇଠି ଲାଖିବ। ସେଟା କ'ଣ? କୋଉଟା ନବ? କୋଉଟା ନବ? ଆର ଖେଳନା ପାଖରେ ଲାଖ। ତୁ ଏଇଟା କିଛି ଖେଳିପାରିବୁନି, ତୁ ଖେଳିପାରିବୁନି।
ଏଇଟା 125 ଟଙ୍କା ଲେଖା ହେଇଛି, ଗୋଟେ 230 ଟଙ୍କା ଲେଖା ହେଇଛି।
125 ଆଉ କ'ଣ?
230।
ପଚାରିଲ ସେ କ'ଣ?
ଆଉ ଥରେ, ହଁ, କର କର। ଇଏ ହଉଛି ରହ, ଆଉଥରେ, ସେଟା ହଉନି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂଜା, welcome କରୁଛି ଆପଣମାନଙ୍କୁ ପୂଜାରାଣୀ ବ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ମୋର ଏବେ ରୋଷେଇ ଆପଣମାନେ ସକାଳେ ଦେଖିଲେ ତ ଯାହା ଯେମିତି ଥିଲା, ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତ ଭାତ ବସିଛି, ମାଛ ହେବ। ଯେହେତୁ ଆଜି ସଣ୍ଡେ, କିଛି ତ ନନଭେଜ୍ ହେବ। ତ ଭାକୁର ମାଛ ଆସିଛି, ତାକୁ ତରକାରୀ ହେବ। ତ ଆପଣମାନଙ୍କୁ ସେୟାର କରିବି ଆଉ ଦିନ ଯାକର ଯାହା ଯେମିତି କାମ ଆପଣମାନଙ୍କୁ ସେୟାର ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖିଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଦିନ ହେଲା ଭିଡ଼ିଓ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ସେ କାଢ଼ିକି ତାକୁ ଦେଖଉଛି, କହୁଛି ଗୁଗୁ ଦେଖେ। ମୁଁ ଆକୁ ଏତେ ବଡ଼ ପାଟିକି ନାଇଁ ନାଇଁ ହେ ହେ କରିକି ଏଡ଼େ ବଡ଼ ପାଟିକି ରଖୁଛି, ହେଲେ କ'ଣ ହବ? ତା ପାଖକୁ ଆଇଲେ ମାନେ ବାନ୍ତି କରିଦେଲା। ଆଉ ତିନି ପରସ୍ତ ବାନ୍ତି କଲା, ତିନି ପରସ୍ତ।
ହରଦମ ଲାଗି ରହିବେ 200 କର୍ମଚାରୀ। ଅବକାଶ ହେବାକୁ ଚାହିଁଲେ ରହିଛି ହାଇଦ୍ରାବାଦର ରାଷ୍ଟ୍ରପତି
ଛିଡ଼ି ଯାଇ ତଣ୍ଟି ତ।
ତ ବର୍ତ୍ତମାନ ଏ ସଣ୍ଡେ, ମାନେ ଅବିକା ସଣ୍ଡେ, ସଣ୍ଡେ ଥିଲା ଏଇଟା।
ତମେ ଆଇସ୍କ୍ରିମ୍ ଖାଇଲନି?
ତ ଆଜି କୁଆଡ଼େ ଯିବାର ନଥିଲା ଆମର, ତ ଏଠି ଟିକେ ଘରକୁ ଆସିଛି ମୁଁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ତ କୁଆଡ଼େ ଯିବାର ନାହିଁ, ତ ମୁଁ ପଳେଇ ଆସେ ଟିକେ ଘର ପାଖକୁ, ଟିକେ ବୁଲାବୁଲି କରିକି ଯାଏ। ଗୁଗୁର ଟିକେ ଆଜି ବାନ୍ତି ହେଇଯାଇଥିଲା, ସେଇ ବିଷୟରେ ମୁଁ ଏ କଥା କହୁଥିଲି।
ମିଳିଲାନି, ମୁଁ ତମକୁ 7 ଟଙ୍କା ଦେବି। ଆଉ ଛାଡ଼ିବ ଫଟୋ
କଣ?
ଟିକେ ଆଉ
କଣ ମିଳେ?
ଉପରକୁ ମୁହଁ କରେ, ଉପରକୁ କରେ।
ତ ଏଇ ଭିଡ଼ିଓ କ୍ଲିପ୍ କିଛି ଥିଲା, ମୁଁ ଏଇଥିରେ ଆଡ଼୍ କରିଦେଇଛି।
ମାଇଁ ଭାଣିଜୀଙ୍କ ଚାଉମିନ ଖିଆ।
ଆଜି ଆପଣମାନେ ଟୋଟାଲ୍ ଭିଡ଼ିଓ କ୍ଲିପ୍ ଗୁଡ଼ା, ସବୁ ସପ୍ତାହ ଯାକର ଭିଡ଼ିଓ କ୍ଲିପ୍ ଗୁଡ଼ା ଥିଲା, ସବୁ ଆଡ଼୍ କରି କରି ମୁଁ ଗୋଟେ ଭିଡ଼ିଓ କରିଦେଇଛି।
ଭାଣିଜୀ କହିଦେଲି। ଭଣଜା।
ତ ଆପଣମାନେ ନିହାତି ଦେଖିବେ। ଆଉ ଗୁଗୁ ଯେତେବେଳେ ତା ମାଇଁ ଘରକୁ ଆସେ, ସେ ତା ମାଇଁ ହାତ ରନ୍ଧା ଚାଉମିନ ନ ଖାଇଲେ ମାନେ ନୁଡ଼ଲ୍ସରେ କେବଳ ଚାଉମିନ ଖାଇବ, ମ୍ୟାଗି ଏତେ ଭଲ ପାଏନି।
ବଡ଼ଟେ ଦବ ମାଇଁ।
ତ ଚାଉମିନ ଖାଇବ, ତା ମାଇଁ ହାତର ରନ୍ଧା ଚାଉମିନ ସେ ତାକୁ ଭଲ ଲାଗେ ତାକୁ। ତ ସେଇଟା ସେ ଖାଇକି ହିଁ ଯେମିତି ହେଲେ ଯିବ। ତ ଏଇଟା ସଟରଡେରେ ଥିଲା। ହଁ, ତ ଗୁଗୁର ମୋର ଆସିଥିଲୁ।
ଗୁଗୁ ତା ମାଇଁ ହାତ ରନ୍ଧା ଚାଉମିନ ଖାଇବାକୁ ଭାରି ପସନ୍ଦ କରେ, ତ ସେ ତା ପାଇଁ ନିହାତି ବନାଏ। ସେ ରାତିରେ ଏଇଟା ଖାଇକି ହିଁ ଶୋଇଲା, ତାର ଆଉ କିଛି ଖାଇବାର ନଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି।